ଫ୍ରେଣ୍ଡସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଏଇ ଗୌତମ ବୁଦ୍ଧଙ୍କ ଜୀବନ ବିଷୟରେ। ତ ତାଙ୍କର କିଭଳି ଭାବରେ ତାଙ୍କର ଥିଲା ତାଙ୍କର ଜନ୍ମ ଏବଂ ସେ କିଭଳି ତାଙ୍କ ଜୀବନୀ, ତାଙ୍କ ବାପା, ତାଙ୍କ ମା, ତାଙ୍କ ସ୍ତ୍ରୀ, ତ ତାଙ୍କ ପୁତ୍ରଙ୍କ ନାଁ ସବୁ କ'ଣ ଥିଲା ଆମେ ଡିସ୍କସନ୍ କରିଥିଲୁ। ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଥିଲା। ତ ଯେଉଁମାନେ ଭିଡ଼ିଓ ଦେଖିନାହ, ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଦେଇ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ତ ବହୁତ ଆଜି ଗୋଟେ ସେଇ ଗୌତମଙ୍କ ବିଷୟ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଯାହା ପଢ଼େଇଥିଲି, ତ ତାହାର ବିଷୟରେ ବହୁତ ବଡ଼, ମାନେ ଗୌତମଙ୍କ ଜୀବନୀ ଏତେ ଇଣ୍ଟରେଷ୍ଟିଂ ପିଲାମାନେ, ତ ଜାଣିଲେ ତୁମକୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଗୌତମ ବୁଦ୍ଧ ପିଲାମାନେ ଜନ୍ମ ହେଲେ, ତ ଜନ୍ମ ହେଲା ପରେ ତାଙ୍କର ଯେଉଁ ପିତା ଥିଲେ ଶୁଦ୍ଧୋଦନ, ତ ସେଇ ଶୁଦ୍ଧୋଦନ କ'ଣ କରିଥିଲେ ନା ତାଙ୍କର ଜାତକକୁ ଦେଖିବା ପାଇଁ ବହୁତ, ସେ ଯେହେତୁ ରଜା ଥିଲେ, ସେ ବହୁତ ପଣ୍ଡିତ ଏବଂ ଜ୍ୟୋତିଷଙ୍କୁ ଡକେଇଥିଲେ। ଦେଖିଲା ପରେ ତାଙ୍କ ଜାତକ ସେ କହିଥିଲେ କି ଏଇ ଯେଉଁ ପିଲାଟି ତ ସିଏ ଭବିଷ୍ୟତରେ କ'ଣ ନା ଜଣେ ବିଶ୍ୱବିଖ୍ୟାତ ସମ୍ରାଟ ହେବ, ନଚେତ ସିଏ ସନ୍ନ୍ୟାସୀ ହେବ। ତ ସେଥିପାଇଁ କ'ଣ କଲେ ନା, ଯେହେତୁ ତ ଗୌତମ ଥିଲେ କ'ଣ ନା ରଜା ଶୁଦ୍ଧୋଦନଙ୍କର ପୁତ୍ର, ସେଥିପାଇଁ ସେ ଚାହୁଁଥିଲେ ଯେ ମୋର ପୁତ୍ରଟି କ'ଣ ହେବ ନା ସେ ଜଣେ ରଜା ହଉ, ମୋ ପରେ ପରେ ସେ ରଜା ହେବ। ସେଥିପାଇଁ ସବୁବେଳେ କ'ଣ କରୁଥିଲେ ନା ଗୌତମ ଯେଉଁଠି ରହୁଥିଲେ ସେ ବାସସ୍ଥାନ, ସେ ଯେଉଁଠି ବି ଚାଲିକି ଯାଉଥିଲେ ଏତେ ସୁନ୍ଦର, ଇଭିନ୍ ତାଙ୍କ ଗାର୍ଡେନରେ ବି ମାନେ ଗୋଟେ ଶୁଖିଲା ପତ୍ରଟିଏ ମଧ୍ୟ ପଡ଼ୁନଥିଲା। ତାଙ୍କର ମନ୍ତ୍ରୀ ଏବଂ ପ୍ରଜାମାନେ ଯେଉଁ ଥିଲେ ସେମାନଙ୍କୁ ଜଣାଇଥିଲେ ଯେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଥିଲେ କି କ'ଣ, ଗୌତମ ଯେତେବେଳେ ତାଙ୍କ ସାମ୍ନାରେ ଚାରୋଟି ଜିନିଷ ଦେଖେଇବ ନାହିଁ। କ'ଣ କ'ଣ ସେ ଚାରୋଟି ଜିନିଷ ହେଲା, ଗୋଟେ ବୃଦ୍ଧ ଲୋକ, ଆଉ ଗୋଟେ ହେଲେ ରୋଗାଗ୍ରସ୍ତ ବ୍ୟକ୍ତି, ଆଉ ଜଣେ ହେଲେ ସନ୍ନ୍ୟାସୀ, ଆଉ ଗୋଟେ ହେଲା ଶବ। ଏଇ ଚାରୋଟି ଜିନିଷ ରଜା କହିଥିଲେ କି ତ ତାଙ୍କ ପ୍ରଜାମାନଙ୍କୁ ଏଇ କି କ'ଣ ନା ଗୌତମଙ୍କ ସାମ୍ନାରେ ଏଇ ଚାରୋଟି ଜିନିଷ କେବେ ଦେଖେଇବ ନାହିଁ। କାରଣ କ'ଣ ସେ ବିଷୟରେ ଆମେ ଜାଣିବା। କ'ଣ ନା ସେଇଥିପାଇଁ କ'ଣ କରୁଥିଲେ ରଜା ଶୁଦ୍ଧୋଦନ ଚାହୁଁଥିଲେ ମୋ ପୁଅ ଭବିଷ୍ୟତରେ ଜଣେ ରଜା ହଉ, ସେ ରଜା ହେଲା ଫଳରେ ମୋର ବି ନାଁ ରହିବ, ଖ୍ୟାତି ଅର୍ଜନ କରିବ। ଯେହେତୁ ରଜା ଜାଣିଥିଲେ କ'ଣ ନା ଭବିଷ୍ୟତରେ ଏ ପିଲାଦିନ କ'ଣ ନା ବିଶ୍ୱବିଖ୍ୟାତ ସମ୍ରାଟ ହେଇପାରେ, ନଚେତ୍ ସନ୍ନ୍ୟାସୀ ହେଇପାରେ। ତ ସେଇଥିପାଇଁ କ'ଣ କରୁଥିଲା ରଜା ସବୁବେଳେ ଚାହୁଁଥିଲେ ମୋ ପୁଅ ରାଜବଂଶରେ ଅଏସ କରୁ, ସବୁବେଳେ ସୁଖ ଶାନ୍ତିରେ ରହୁ, କିଛି ବି ଅସୁବିଧା ନ ହଉ, ତା ଚଲାପଥରେ ଟିକେ କଣ୍ଟା ବି ନ ଫୁଟୁ। ସେଥିପାଇଁ ତାଙ୍କ ପାଇଁ ସବୁବେଳେ ପ୍ରିପେୟାର ହେଇକି ରହୁଥିଲା। ଏଇଭଳି ଭାବରେ ହେବା ଫଳରେ କ'ଣ ହେଲା, ଅଚାନକ ଭଗବାନଙ୍କର ଗୋଟେ ଲୀଳା, ସେ ଯାହା ଚାହିଁବେ ତ ସେଇଆ ହେବ। କ'ଣ ହେଲା ନା ହଠାତ୍ ଦିନେ ଯେତେବେଳେ ଗୌତମ ବୁଦ୍ଧ ଯାଉଥିଲେ ନଗର ପରିଭ୍ରମଣରେ, ହଠାତ୍ ତାଙ୍କ ସାମ୍ନାରେ ସେ ଚାରୋଟି ଜିନିଷ ଦେଖିଲେ। ଯେଉଁ ଚାରୋଟି ଜିନିଷ କି ରଜା କ'ଣ କରିଥିଲେ ନା ମନା କରିଥିଲେ ପ୍ରଜାମାନଙ୍କୁ କି ଗୌତମଙ୍କ ସାମ୍ନାରେ ତାଙ୍କୁ ଚାରୋଟି ଜିନିଷ ଦେଖିହେବ ନାହିଁ। ସେଗୁଡ଼ିକ କ'ଣ କ'ଣ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ କହିଥିଲି କ'ଣ ସେଗୁଡ଼ିକ ହେଲା। ଗୋଟେ ପ୍ରଥମ ଥିଲା କ'ଣ ନା ଗୋଟେ ବୃଦ୍ଧ ଲୋକ, ରୋଗାଗ୍ରସ୍ତ ବ୍ୟକ୍ତି, ତୃତୀୟରେ ହେଲା ଶବ, ଚତୁର୍ଥରେ ହେଲା ସନ୍ନ୍ୟାସୀ। ତ ସେଇ ଚାରୋଟି ଜିନିଷ ଦେଖିବା ଫଳରେ କ'ଣ ହେଇଥିଲା ନା ଗୌତମ ବୁଦ୍ଧ ରଜା କ'ଣ ହେବେ, ସନ୍ନ୍ୟାସୀ ପାଲଟିଗଲେ। ତ ଏଇଭଳି ଭାବରେ ଥିଲା କ'ଣ ନା ଗୌତମ ବୁଦ୍ଧଙ୍କର ଜୀବନଯାପନ। ତ ରଜା ଚାହୁଁଥିଲେ ଗୋଟେ, ହେଇଗଲା ଗୋଟେ, ଏ ତ ଭଗବାନଙ୍କର ଲୀଳା, ତ ଆମେ ଚାହିଁଲେ କିଛି କରିପାରିବୁ ନାହିଁ, ଯାହାଫଳରେ କି ଯାହା ବି ହେଇଛି କିଛି ଭଲ ହେଇଥିବ। ତ ସେଇଥିପାଇଁ କ'ଣ କଲେ ନା ଦୁନିଆଟାକୁ ଏ ସଂସାରକୁ ଗୋଟେ ଭଲମୟ କରିବା ପାଇଁ, ଶୁଭମୟ କରିବା ପାଇଁ ଏବଂ ସଂସାର କେମିତି ଲୋକମାନେ ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଗୋଟେ ଧର୍ମ ନେଇ ଆସିଲେ କ'ଣ ଗୌତମ ବୁଦ୍ଧ ବୌଦ୍ଧ ଧର୍ମ। ସେ ବୌଦ୍ଧ ଧର୍ମରେ କିଭଳି ସୁଖ ଶାନ୍ତିରେ ରହିବେ ଯେଉଁ ସେ ମାର୍ଗ ନେଇଥିଲେ, ସେ ମାର୍ଗ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବୁ। ସେ ଚାରୋଟି କ'ଣ କ'ଣ ଅଛି ପିଲାମାନେ? ଧର୍ମଚକ୍ର ପ୍ରବର୍ତ୍ତନ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଦଶଶୀଳ ନୀତି ଏବଂ ପ୍ରତୀତ୍ୟ ସମୁତ୍ପକ। ତ ପିଲାମାନେ ତ ସମୁତ୍ପାତ। ତ ଏଇ ଚାରୋଟି ଯେଉଁ ପଏଣ୍ଟ ନେଇଛି, ତ ସେଇ ଚାରୋଟି ପଏଣ୍ଟରେ ସେଇ ଯେଉଁ ଗୌତମ ବୁଦ୍ଧ ତାଙ୍କର ଧର୍ମ ବିଷୟରେ ସେ ଡିସ୍କସନ୍ କରିଛନ୍ତି। କ'ଣ ନା ପ୍ରଥମ ପଏଣ୍ଟ କ'ଣ ପିଲାମାନେ ଅଛି ମୁଁ କହିଲି ନା ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ପିଲାମାନେ ସେ ବିଷୟରେ ଆମେ ଜାଣିବା। ତ ମାଇଣ୍ଡଫୁଲି ଭିଡ଼ିଓଟାକୁ ଶୁଣିବ, ତୁମମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରାଇବ। ତ ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ତ କ'ଣ ପିଲାମାନେ ଏଇ ଯେଉଁ ଧର୍ମଚକ୍ର ପ୍ରବର୍ତ୍ତନ ଥିଲା, ତ ସେଇ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା ଗୌତମ ବୁଦ୍ଧ ଯେଉଁ କୈବଲ୍ୟ ପ୍ରାପ୍ତି ହେଇଥିଲେ, ତ ସେଇ କୈବଲ୍ୟ ପ୍ରାପ୍ତି ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତ ସେଇ ଦିବ୍ୟ ଜ୍ଞାନ ଲାଭ କରିବା ଫଳରେ ସେ ଚାହୁଁଥିଲେ ମୁଁ ଏ ଦୁନିଆଟାକୁ, ଏ ସମାଜକୁ ମୋ ସେଇ ଦିବ୍ୟ ଜ୍ଞାନଟାକୁ ପ୍ରଚାର କରିବି ନା କରିବି ନାହିଁ। ସେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଦ୍ୱନ୍ଦ୍ୱରେ ପଡ଼ିଗଲା ପରେ ଭାବିଲେ ମୁଁ କ'ଣ କରିବି, ମୁଁ ତ ଏତେ ଦିବ୍ୟ ଜ୍ଞାନ ଲାଭ ଗୋଟେ କମ୍ ବଡ଼ କଥା ନୁହେଁ, ବହୁତ ଭଲ ବି ମଧ୍ୟ। ସେ କ'ଣ କଲେ ନା ଦ୍ୱନ୍ଦ୍ୱରେ ପଡ଼ିଗଲେ, ଭାବିଲେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, ମୁଁ ଏ ସମାଜକୁ ଏ ମୋ ଦିବ୍ୟ ଜ୍ଞାନ ମୁଁ ଯାହା ଲାଭ କରିଛି ତାହା ଜଣେଇବି ନା ଜଣେଇବି ନାହିଁ। ତାପରେ ସେ କ'ଣ କଲେ ନା ଆରି ଭିତରେ ସେ କ'ଣ କଲେ ନା ସେ ମନସ୍ଥ କଲେ ଯେ କ'ଣ, ହଁ, ସମାଜର କଲ୍ୟାଣ ପାଇଁ ମୁଁ ମୋ ଦିବ୍ୟ ଜ୍ଞାନ ଗୁଡ଼ିକ ମୁଁ ପ୍ରଚାର କରିବି, ପ୍ରସାର ମଧ୍ୟ କରିବି। ତ ସେଥିପାଇଁ କ'ଣ କଲେ ନା, ସେ କ'ଣ କଲେ ନା, ଯେଉଁ ନିରଞ୍ଜନ ନଦୀ କୂଳରେ, ସେଇ ନିରଞ୍ଜନା ନଦୀ କୂଳରେ ବାରାଣାସୀ ନିକଟସ୍ଥ ସାରନାଥକୁ ଯାତ୍ରା କଲେ। କ'ଣ କହିଲି ମୁଁ? ସେ ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ସେ ଦିବ୍ୟ ଜ୍ଞାନ ଲାଭ ସମସ୍ତଙ୍କୁ ପ୍ରସାର କରିବା ପାଇଁ, ସମାଜର କଲ୍ୟାଣ ପାଇଁ ସେ କ'ଣ କଲେ ନା, ସେ ନିରଞ୍ଜନା ନଦୀ କୂଳରେ ବାରାଣାସୀ ନିକଟସ୍ଥ ସାରନାଥକୁ ସେ ଯାତ୍ରା କଲେ, ଗମନ କଲେ। କଲା ପରେ କ'ଣ ହେଲା ପିଲାମାନେ ନା, ସାରନାଥର ଏକ ମୃଗ ବିହାର ଠାରେ ସେ ନିଜର 5 ଜଣ ବ୍ରାହ୍ମଣ ସାଥୀମାନଙ୍କ ସମ୍ମୁଖରେ ପ୍ରଥମ ନିଜର ଧର୍ମବାଣୀ ଶୁଣାଇଥିଲେ। ସେ ବାହାରି ଆସିଲେ କ'ଣ, ଯାତ୍ରା ଗମନ କଲେ, ସେ ତାଙ୍କର ଦିବ୍ୟଜ୍ଞାନ ପ୍ରଚାର କରିବେ। ସେଇ ସାରନାଥର ମୃଗବିହାର ଜାଗାରେ 5 ଜଣ ବ୍ରାହ୍ମଣଙ୍କୁ ବସେଇକି, 5ଟି ବ୍ରାହ୍ମଣଙ୍କୁ ବସେଇକି ସେ ତାଙ୍କର ଦିବ୍ୟଜ୍ଞାନ ପ୍ରଚାର କଲେ। କ'ଣ କଲେ? କରିବା ଫଳରେ କ'ଣ ନା, ତାଙ୍କ ସମ୍ମୁଖରେ ଯେଉଁ ଧର୍ମବାଣୀ ଗୁଡ଼ିକ ଶୁଣାଇଲେ, କିଏ ଶୁଣାଇଲେ ପିଲାମାନେ? ଗୌତମ ବୁଦ୍ଧ ଶୁଣାଇଲେ। କାହାକୁ ଶୁଣାଇଲେ ନା, 5 ଜଣ ବ୍ରାହ୍ମଣଙ୍କୁ ଶୁଣାଇଲେ। ତାପରେ କ'ଣ ହେଲା ନା, ସେମାନଙ୍କ ଏ ଯେଉଁ ଧର୍ମବାଣୀ ଶୁଣାଇଲେ, ସେମାନେ ବୁଦ୍ଧଦେବଙ୍କ ଶିଷ୍ୟତ୍ୱ ନାମରେ ପ୍ରସିଦ୍ଧ ଲାଭ କରିଥିଲା। ଏଇ ଯେଉଁ 5 ଜଣ ବ୍ରାହ୍ମଣ ସେ ଗୌତମ ବୁଦ୍ଧଙ୍କର ଧର୍ମବାଣୀ ଶୁଣିଲେ, ତାପରେ ସେମାନେ କ'ଣ ହେଲେ ନା, ସେ ଗୌତମ ବୁଦ୍ଧଙ୍କର କ'ଣ ହେଲେ, ଶିଷ୍ୟ ହେଇଗଲେ। ତାପରେ କ'ଣ ହେଲା, ସେଇ 5 ଜଣ ବ୍ରାହ୍ମଣ ବୁଦ୍ଧଙ୍କ ଦ୍ୱାରା ଏଇ ଧର୍ମ ପ୍ରଚାର, ବୁଦ୍ଧଙ୍କ ଦ୍ୱାରା ଏଇ 5 ଜଣ ବ୍ରାହ୍ମଣ ଯେଉଁ ତାଙ୍କୁ ବସିକି ଶିଷ୍ୟତ୍ୱ ଗ୍ରହଣ କଲେ, ଧର୍ମ ପ୍ରଚାର କଲେ, ତାକେ କୁହାଯାଏ କ'ଣ ନା ଧର୍ମ ଚକ୍ର ପ୍ରବର୍ତ୍ତନ। ଇଂଲିଶରେ କ'ଣ? Turning the wheel of law. ଧର୍ମଚକ୍ରର କିଭଳି ଭାବରେ ପ୍ରବର୍ତ୍ତନ ହେଲା, ସେ ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାଙ୍କର ଯେଉଁ ଧର୍ମବାଣୀ ସମସ୍ତ ଶିଷ୍ୟମାନଙ୍କୁ ଶୁଣେଇଲେ, ସେ ଶିଷ୍ୟବାଣୀ ଯେଉଁ ପ୍ରସାର କଲେ ତାଙ୍କର ଧର୍ମକୁ, ସେଇଟା କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ତାପରେ ପିଲାମାନେ କ'ଣ ହେଲା, ଏଇଭଳି ଭାବରେ କ'ଣ ହେଲା, ତାପରେ ଆସ୍ତେ ଆସ୍ତେ ସେ ପ୍ରସିଦ୍ଧି ଲାଭ କଲେ, ତାଙ୍କର ଧର୍ମବାଣୀ ଚାରିଆଡ଼େ ପ୍ରଚାର ହେଲା। ଏହାପରେ ବୁଦ୍ଧ କ'ଣ କଲେ ନା, ତାଙ୍କର ଯେଉଁ ରାଜଗୃହ, କପିଳାବସ୍ତୁ, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶିନରା ଏବଂ ଏଇ ଜାଗାରେ, ଏଇ ଯେଉଁ 4-5ଟି ଜାଗା ମୁଁ ପଢ଼ିଗଲି, ହଁ, ମାଇଣ୍ଡଫୁଲି ଶୁଣିବ ତ ତୁମମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ କ'ଣ ଏଇ 4-5ଟି ଜାଗା ଯେଉଁ କହିଗଲି, ନାଳନ୍ଦା, କପିଳାବସ୍ତୁ, କୌଶାମ୍ବୀ, ଚମ୍ପା, ଏଇ ଜାଗାରେ ସେ ତାଙ୍କ ନିଜର ଧର୍ମବାଣୀ ସର୍ବପ୍ରଥମେ ପ୍ରଚାର କଲେ। ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ସେ କ'ଣ କଲେ ନା, ଉତ୍କଳର ଦୁଇ ବଣିକା ଭ୍ରାତା ତାପସ୍ୱୀ ଏବଂ ଉଲ୍ଲିକ ମଧ୍ୟ, ମାନେ ଉତ୍କଳର ଦୁଇ ଜଣ ଥିଲେ ବଣିକ ଭ୍ରାତା, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ବହୁତ ଇଏ ମାନେ ଫେମସ୍ ବ୍ୟକ୍ତି ଥିଲେ, ବଣିକ ବିଜନେସମ୍ୟାନ୍ ଥିଲେ। ଜଣ କ'ଣ ନା ତାଙ୍କ ନାଁ ତାପସୁ, ଆଉ ଜଣଙ୍କ ନାଁ କ'ଣ ଥିଲା ଭଲ୍ଲିକ। ଏଇ ଦୁଇ ଜଣ ବ୍ୟକ୍ତି ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ଆସ୍ତେ ଆସ୍ତେ ବହୁତ ଲୋକ ଦୀକ୍ଷିତ ହୋଇଗଲେ। ଖୁବ୍ କମ୍ ସମୟ ମଧ୍ୟରେ ଭାରତବର୍ଷରେ ବୌଦ୍ଧ ଧର୍ମ ପ୍ରଚାର ଏବଂ ପ୍ରସାର ହେଇଗଲା। ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ପ୍ରସାର କଲା ବୌଦ୍ଧ ଧର୍ମ। ତାପରେ କ'ଣ ହେଲା, ଖୁବ୍ କମ୍ ସମୟ ମଧ୍ୟରେ ତ ହେଇଗଲା ପ୍ରଚାର ପ୍ରସାର, ବହୁତ ଲୋକ ମଧ୍ୟ ଏଇ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଗଲେ। ତାପରେ ଗୋଟେ ଅଚାନକ ଗୋଟେ ଦୁଃଖର ବାତାବରଣ ଖେଳିଗଲା ପିଲାମାନେ। କ'ଣ ନା ଖ୍ରୀଷ୍ଟପୂର୍ବ 487 ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶିନରାଠାରେ ବୈଶାଖୀ ପୂର୍ଣ୍ଣିମା ଦିନ ବୁଦ୍ଧ ଇହଲୀଳା ସମ୍ବରଣ କଲେ। ବହୁତ ବଡ଼ ଦୁଃଖଦ ଘଟଣା। ଏତେ ସୁନ୍ଦର ଧର୍ମବାଣୀ ପ୍ରଚାର କରିବା ଫଳରେ ସବୁ କରିସାରିଲା ପରେ କ'ଣ ହେଲା, ଅଚାନକ ଦିନ ଦୁଃଖର ଶୋକର ଛାୟା ଖେଳିଗଲା। କ'ଣ ନା ଗୌତମ ବୁଦ୍ଧ ଦୁନିଆରେ ଆଉ ନାହାନ୍ତି। କ'ଣ ହେଲା, ଖ୍ରୀଷ୍ଟପୂର୍ବ 487। ପିଲାମାନେ ମାଇଣ୍ଡଫୁଲି ଶୁଣିବ। ତ ଗୌତମ ବୁଦ୍ଧଙ୍କ ଇହଲୀଳା କେବେ ସମ୍ବରଣ ହେଇଥିଲା? କ'ଣ କହିଲି ମୁଁ, ଖ୍ରୀଷ୍ଟପୂର୍ବ 487ରେ। କେଉଁଠି ନା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ। ହେଇପାରିବ ଖ୍ରୀଷ୍ଟପୂର୍ବ 487 ବା ଖ୍ରୀଷ୍ଟପୂର୍ବ 486, ଯେଉଁଟା ଲେଖିଲେ ଚଳିବ। ତୁମ ଅପସନ୍ ଯେଉଁଟା ଥିବ ସେଟା ଆନ୍ସର୍ ଚୁଜ୍ କରିବ। ତ ଦୁଇଟି ଯାକ ଆନ୍ସର୍ ହେଇପାରିବ, ଖ୍ରୀଷ୍ଟପୂର୍ବ 487 ବା ଖ୍ରୀଷ୍ଟପୂର୍ବ 486। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶିନରାଠାରେ ବୈଶାଖୀ ପୂର୍ଣ୍ଣିମା ଦିନ ସେ କ'ଣ କରିଥିଲେ ନା ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ମୃତ୍ୟୁକୁ ବୌଦ୍ଧ ଗ୍ରନ୍ଥରେ, ଏଇ ଯେଉଁ ତାଙ୍କର ମୃତ୍ୟୁଟା ହେଲା, ସେ ମୃତ୍ୟୁକୁ ଯେଉଁ ବୌଦ୍ଧ ଗ୍ରନ୍ଥ ଅଛି, ସେ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଇଛି ନା ମହାପରିନିର୍ବାଣ ନାମରେ ନାମିତ କରାଯାଇଛି। କ'ଣ କୁହାଯାଇଛି? ମହାପରିନିର୍ବାଣ ନାମରେ ନାମିତ କରାଯାଇଛି। ତାପରେ କ'ଣ ହେଲା, ବୁଦ୍ଧଙ୍କ ମୃତ୍ୟୁ ପରେ ତାଙ୍କର ବାଣୀକୁ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ସେମାନେ ପ୍ରଚାର କଲେ, ପ୍ରସାର କଲେ। ତାପରେ କ'ଣ ହେଲା, ବୌଦ୍ଧ ଧର୍ମ ବହୁଳ ଭାବରେ ପ୍ରସାରିତ ହେଲା। ତ ଏଇଭଳି ଭାବରେ ଥିଲା କ'ଣ ନା ଧର୍ମଚକ୍ର ପ୍ରବର୍ତ୍ତନ। ମାଇଣ୍ଡଫୁଲି ବି ଆମେ ଶୁଣିଲ। ତ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଏଇ ଯେଉଁ ତୁମର ଧର୍ମଚକ୍ର ପ୍ରବର୍ତ୍ତନର ଫାର୍ଷ୍ଟ ପଏଣ୍ଟ ତ ଡିସ୍କସନ୍ କଲୁ। ତ ସମୟ ତ ବହୁତ ହେଇଗଲାଣି, ତ ଆମେ ନେକ୍ସଟ କ୍ଲାସ୍ରେ ତ ବାକି ଯେଉଁ ପଏଣ୍ଟ ମୁଁ ଛାଡ଼ି ଦେଇଗଲି ସେଟା ଡିସ୍କସନ୍ କରିବି। ତ ତୁମର ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.